ଜୟ ଜଗନ୍ନାଥ friends, welcome back to my YouTube channel. ତ ଆଉ ଗୋଟେ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ତମେ ତ ଟାଇଟେଲ୍ ଆଉ ଥମ୍ବନେଲ୍ ଦେଖିକି ଜାଣିସାରିବଣି ଆଜି ଭିଡ଼ିଓ କ'ଣ ରହୁଛି କ'ଣ ନାହିଁ। ତ ଆଜି ହେଉଛି ପବିତ୍ର କାର୍ତ୍ତିକ ପୂର୍ଣ୍ଣିମାର ବଡ଼ ଓଷା। ତ ଆମେ ଅଲରେଡ଼ି ବାହାରି ସାରିଲୁଣି ଶ୍ରୀ ଓଡ଼ିଶାର ପ୍ରସିଦ୍ଧ ଶୈବପୀଠ, ଯେଉଁଟାକି ଧବଳେଶ୍ୱର ନାମରେ ପରିଚିତ। ଆମେମାନେ ବର୍ତ୍ତମାନ ବାହାରି ସାରିଲୁଣି ଧବଳେଶ୍ୱର ପୀଠକୁ ଯିବାକୁ। ତ ଦେଖିବା, ଆଜି ଯିବା, ବାବାଙ୍କୁ ଦର୍ଶନ କରିବା, କ'ଣ ସେଠି ହେଉଛି କ'ଣ ନାହିଁ। ଆଉ ଯିବା, ବାବାଙ୍କୁ ଦର୍ଶନ କରିକି ଏଇ ଆସିବା। ତ ଚାଲନ୍ତୁ, ଭିଡ଼ିଓଟି ଷ୍ଟାର୍ଟ କରିବା। ଆମେ ବର୍ତ୍ତମାନ ଚୌଦ୍ୱାରରେ କ୍ରସ୍ କଲୁ। ଚୌଦ୍ୱାରରେ ବର୍ତ୍ତମାନ ଯାଉଛୁ। ଚାଲନ୍ତୁ ଦେଖିବା ଆଗକୁ ଆଉ ସବୁ କ'ଣ ହେଉଛି। ଆଉ ସାଙ୍ଗମାନେ ଦେଖୁଥିବେ, ଏବେଠୁ ମାନେ ଭିଡ଼ ଆରମ୍ଭ ହେଇଗଲାଣି। ମାନେ ଆହୁରି ଅଛି ହାଫ୍ କିଲୋମିଟର ଭଳିଆ ଧବଳେଶ୍ୱର। ତ ଏବେଠୁ ଭିଡ଼ ଆରମ୍ଭ ହେଇଗଲାଣି। ତ ପାଖକୁ ଚାଲନ୍ତୁ ଦେଖିବା ଆଉ ଭିଡ଼ କେତେ ରହୁଛି ଦେଖେଇବି। ଆଉ ବହୁତ ଭିଡ଼ ରହିବ ଆଜି। ଆଜି ବଡ଼ ବର୍ଷା, ବହୁତ ଭିଡ଼ ରହିବ। ମାନେ ଟୋଟାଲ ଏବେଠୁ ଏଇ ଗେଟ୍ ପାଖରୁ ହିଁ ବହୁତ ଭିଡ଼ ହେଇଗଲାଣି। ତ ଆଗକୁ ଚାଲନ୍ତୁ ଦେଖିବା। ଆଉ ତ ଫାଇନାଲି ଆମ ଗାଡ଼ି ରହିଗଲା ପାର୍କିଂରେ। ତ ପାର୍କିଂ ଦେଖାଉଛି କେତେ ଭିଡ଼ ରହୁଛି। ପାର୍କିଂଟା ଟିକେ ଦେଖିଦିଅନ୍ତୁ। ପାର୍କିଂଟା ଟିକେ ଦେଖିଦିଅନ୍ତୁ, କେତେ ବାଇକ୍ ଅଛି, ମାନେ ଶହ ଶହ ବାଇକ୍। ଆଜି ବହୁତ ଭିଡ଼ ଅଛି। ତ ଚାଲନ୍ତୁ ଯିବା ଆଗକୁ, ଦେଖିବା କ'ଣ ରହୁଛି କ'ଣ ନାହିଁ। ତ ଗାଡ଼ିଟି ରଖା ହେଇଗଲା ପାର୍କିଂରେ। ତ ଫାଇନାଲି ଗାଡ଼ି ରଖିଦେଲୁ। ତ ଏବେ ଗାଡ଼ି ଆଉ ଭିତରକୁ ଯାଉନି। ତ ଏବେ ଚାଲି ଚାଲି ଯିବାକୁ ପଡ଼ିବ ଟୋଟାଲ ପୁରା ମନ୍ଦିର ଯାଏଁ। ତ ଦେଖନ୍ତୁ ଭିଡ଼ କେମିତିଆ ରହୁଛି ଆଜି। ଆଉ ସାଇଡ଼ରେ ସବୁ ଖୁଚୁରା ବ୍ୟବସାୟୀ ମାନେ ତାଙ୍କର ବେପାର ବାଣିଜ୍ୟ କରୁଛନ୍ତି। ଡଙ୍ଗା ବି ମଧ୍ୟ ବିକ୍ରି ହେଉଛି। ଲାଇନ୍ ଷ୍ଟାର୍ଟ ହେଇଗଲା। ଭାଇରେ ଭିଡ଼! ଏପଟେ ଆସିବ। ବର୍ତ୍ତମାନ ଆମେ ଲାଇନରେ ଚାଲିଛୁ। ତ ଏଇଟା ହେଉଛି ମେନ୍ ଲାଇନ୍।
ଫାଇନାଲି ଆମେ ମନ୍ଦିର ପାଖରେ ପହଞ୍ଚିଗଲୁ। ତ ଆଉ କିଛି ସମୟ ପରେ ଦର୍ଶନ କରିବା। ଆମେ ମନ୍ଦିର ପାଖରେ ବର୍ତ୍ତମାନ ପହଞ୍ଚିଗଲୁ। ତ ଭିତରକୁ ବର୍ତ୍ତମାନ ବି ଯାଇନୁ, ତ ଭିତରକୁ ଯିବା ଆଉ ଦର୍ଶନ କରିବା। ମୁଁ ଏଇଠି ପୁରେଇଦେବି। ତ ଫାଇନାଲି ବାବାଙ୍କ ଦର୍ଶନ ସରିଲା। ଆଉ ଦୀର୍ଘ 2 ଘଣ୍ଟା ଲାଇନରେ ରହିସାରିଲା ପରେ ଫାଇନାଲି ବାବାଙ୍କ ଦର୍ଶନ ସରିଲା। ଆଉ ଭଲରେ ଭଲରେ ମଧ୍ୟ ଦର୍ଶନ ହେଲା। ତ ଭିଡ଼ ବହୁତ ପ୍ରବଳ ରହୁଛି। ତ ଭିଡ଼ିଓଟି କେମିତି ଲାଗିଲା ଆଉ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ବହୁତ ମାତ୍ରାରେ ସେୟାର କରନ୍ତୁ ଆଉ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ତ ରହୁଛି, ଜୟ ଜଗନ୍ନାଥ, ଜୟ ବାବା ଧବଳେଶ୍ୱର।